ରାଜଧାନୀରେ ଅନଲାଇନ୍ ଚାଳକଙ୍କ ଦାଦାଗିରି ପରେ ପୋଲିସ ଏବେ ବି ସଜାଗ ରହିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେ ଚିତ୍ର। ବରିଷ୍ଠ ନାଗରିକମାନଙ୍କୁ ଆଜି ବି ପୋଲିସ ନେଇକରି ତାଙ୍କ ଘରେ ଛାଡ଼ୁଛି, ମେଡ଼ିକାଲରେ କାମରେ ଯିଏ ଆସୁଛି ତାକୁ ସେଠି ଛାଡ଼ୁଛି, ବା ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ଯେଉଁଠିକି ବି ଯିଏ ଯିବେ ସେ ବରିଷ୍ଠ ନାଗରିକମାନଙ୍କୁ ଗନ୍ତବ୍ୟସ୍ଥଳରେ ଛାଡ଼ୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଜଣେ ଯାହାକି ରାଜ୍ୟ ବାହାରୁ ଆସିଛନ୍ତି, ସିଧାସଳଖ ତାଙ୍କୁ ବର୍ତ୍ତମାନ ସେ ପଳାଶୁଣି ଯିବେ। ପଳାଶୁଣି ଯିବା ପରେ ବର୍ତ୍ତମାନ ତାଙ୍କୁ ପୋଲିସ ତାଙ୍କୁ ନେଇ ଘରେ ବର୍ତ୍ତମାନ ଛାଡ଼ିବା ପାଇଁ ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯିଏକି ଜଣେ ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ବର୍ତ୍ତମାନ ଆସିଲେ ପୋଲିସ ତାଙ୍କ PCR ଭ୍ୟାନ୍ରେ ବସିଲା ପରେ ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ନେଇକି ଛାଡ଼ୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ବି ଦେଖିବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଥିଲା ତା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି। ତ ବର୍ତ୍ତମାନ ସେଥିରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଲେ, ଆପଣଙ୍କୁ ପୋଲିସ ବର୍ତ୍ତମାନ ନେଇ ଘରେ ଛାଡ଼ୁଛି, କେମିତି ଦେଖୁଛନ୍ତି?
ଦିଲ୍ଲୀରୁ ଆସିଲୁ, ଦିଲ୍ଲୀରୁ ଆସିଲୁ, ଦିଲ୍ଲୀ ଏୟାରପୋର୍ଟରୁ ଆସିଲୁ, ଏଠି ଭୁବନେଶ୍ୱର ଏୟାରପୋର୍ଟରୁ ଓହ୍ଲେଇକି ତ ଆସୁଛୁ ଯିବା ପାଇଁ।
କେଉଁଠିକି ଯିବେ?
ଯିବୁ ପଳାଶୁଣି, ଭୁବନେଶ୍ୱର ପଳାଶୁଣି, ରମ ଭୁବନେଶ୍ୱର ପଳାଶୁଣି।
ଯେହେତୁ ବର୍ତ୍ତମାନ ଅନଲାଇନ୍ ଅଟୋ ଚାଳକମାନେ ଏଠି ବନ୍ଦ କରିଥିଲେ, ଆନ୍ଦୋଳନ କରୁଥିଲେ, ତ ସେଇ ସମୟରେ ପୋଲିସ ଗୋଟେ ବର୍ତ୍ତମାନ ଯେଉଁମାନେ ବି ଆସୁଛନ୍ତି ବରିଷ୍ଠ ନାଗରିକ ରାଜ୍ୟ ବାହାରରୁ ସେମାନଙ୍କୁ ଘରେ ନେଇ ଛାଡ଼ୁଛି, କେମିତି ଦେଖୁଛନ୍ତି ପୋଲିସର ସେବାକୁ?
ବହୁତ ଧନ୍ୟବାଦ ଦେବା କଥା, ଏତେ ଦୂର ସେବା କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ତେଣୁ ତାଙ୍କ ପାଇଁ ଭଲ ହେବା ଉଚିତ।
କାହିଁକିନା ବର୍ତ୍ତମାନ ଏବେ ଠିକ୍ସେ ଅନଲାଇନ୍ରେ ବୁକିଂ କଲେ ଗାଡ଼ି ଆସୁନି, ଆଉ ଯେଉଁଠି ବି ଆସୁଛି ଅଧିକ ରେଟ୍।
ତାପରେ ଆମେ ଜାଣିନୁ, ଯେହେତୁ ଆମକୁ ଏତେ ହେଲ୍ପ କରୁଛନ୍ତି, ତାଙ୍କର ଆଉ କ'ଣ କହିବାକୁ ଯିବୁ, ତାଙ୍କୁ ଧନ୍ୟବାଦ ଦେବା କଥା। ଆମେ ତ ଜାଣିନୁ, ଆମେ ତ ଆସି ପହଞ୍ଚିଛୁ, କେଉଁଠି ବନ୍ଦ ହେଇ କ'ଣ ଜାଣିନୁ।
ନିହାତି ଭାବରେ ଦେଖନ୍ତୁ ଯିଏ ଅଛନ୍ତି IS ଅଛନ୍ତି। ସାର୍, ପୋଲିସର ସେବାକୁ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ?
ଖୁବ୍ ସୁନ୍ଦର, ଅତି ସୁନ୍ଦର।
ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯାଇଥାନ୍ତେ?
ମୁଁ ଦିଲ୍ଲୀରୁ ଆସିଲି, ପଳାଶୁଣି ଯିବି।
ତ ଏମିତି ଲଗାତାର 3-4 ଦିନ ହେଲାଣି ପୋଲିସ ବର୍ତ୍ତମାନ ଏ ସେବା ଜାରି ରଖିଛି।
ଖୁବ୍ ଭଲ କରୁଛନ୍ତି, ସେବା କରିବାଟା ଉଚିତ ନିହାତି।
ଭାବୁଥିଲେ ଆପଣ ଜାଣିଛନ୍ତି ଆନ୍ଦୋଳନ ଚାଲିଥିଲା, ଏସବୁ କିଛି ଜାଣିଥିଲେ?
ଶୁଣିଥିଲି, ମୁଁ ତ ନଥିଲି, ମୁଁ ଦେଢ଼ ମାସ ହେଲା ଥିଲି ଦିଲ୍ଲୀରେ, ଏ ଆସୁଛି ଏବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ପୋଲିସର ଯେଉଁ କହିପାରିବା ମହତ୍ଵ ଉଦ୍ଦେଶ୍ୟ ପାଇଁ। ଆମ ସହିତ ଅଛନ୍ତି ଏୟାରପୋର୍ଟ ଥାନା ଆଇଏସ୍ ଅଛନ୍ତି। ସାର୍, ଆଜି ବି ଆପଣ ଦେଖୁଛନ୍ତି ଯେଉଁମାନେ ବି ଆସୁଛନ୍ତି ରାଜ୍ୟ ବାହାରୁ ବରିଷ୍ଠ ନାଗରିକମାନଙ୍କୁ ଛାଡ଼ୁଛନ୍ତି, ଏ ସେବା କଣ୍ଟିନ୍ୟୁ ରଖିଛନ୍ତି?
ନିହାତି ଆମେ ଆଜି ଚେଷ୍ଟା କରୁଛୁ ଯେମିତି ଅନଲାଇନ୍ ସେବା ଖୋଲିବା ପାଇଁ, ଆଉ ବହୁତ ଜଲ୍ଦି ସେଇଟା ନର୍ମାଲ୍ ହେବାକୁ ଆମେ ଚେଷ୍ଟା କରୁଛୁ। ଫିର୍ ବି ଆମର ପୋଲିସର ଯେଉଁ ଅଛି ଗାଡ଼ି ଅଛି, PCR ଅଛି, ସେ ଆମର ସିନିୟର ସିଟିଜେନ୍ ହେଉ କିମ୍ବା ମେଡ଼ିକାଲି ଯେଉଁମାନଙ୍କୁ ଦରକାର ଅଛି ତାଙ୍କ ପାଇଁ ଆମେ ଅଛୁ।
କେତୋଟି ଟିମ୍ ବର୍ତ୍ତମାନ ଏଇଟା ଆପଣ ଗାଡ଼ିରେ ଅଛନ୍ତି ଆଉ କେତେ ଜଣ ଅଫିସର ଅଛନ୍ତି?
8 ଜଣଟା ଗାଡ଼ି ଆମର ଅଛି, ବହୁତ ଗୁଡ଼ାଏ ଆମର ଅଫିସର ନିୟୋଜିତ ଅଛନ୍ତି, ଏମାନେ ରାଉଣ୍ଡ ଦ କ୍ଲକ୍ ରହିବେ।
କେମିତି ଆପଣ ଲୋକମାନଙ୍କୁ କେମିତି ବୁଝେଇକି ନେଉଛନ୍ତି, ମାନେ କେମିତି ଜାଣୁଛନ୍ତି ଯେ ଯିବେ କେଉଁଠିକି ଯିବେ, ଅସୁବିଧାରେ ଅଛନ୍ତି?
ଆକ୍ଚୁଆଲି ଆମେ ତ 5 ଦିନ ହେଲାଣି, ଆପଣ ଦେଖୁଥିବେ 4 ଦିନ ହେଲାଣି ଆମେ ଲଗାତାର ଏ କାମ କରି ଆସୁଛୁ। ଆଉ ଆମର ଟିମ୍ ଅଛନ୍ତି, ସେମାନେ ବି ସବୁ ଅଛନ୍ତି, ଆମେ ତାଙ୍କୁ ସବୁ ଯୋଗାଯୋଗ।
ଆଜ୍ଞା, ଦେଖ ଯେଉଁ ଓଲା, ଉବେର, ରାପିଡ଼ୋ ଏସବୁ କ୍ୟାବିନ୍ କାଉଣ୍ଟର ଅଛି, ବର୍ତ୍ତମାନ ସୁଦ୍ଧା ଖୋଲି ପାରୁନି, ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ରହୁଛି, କାଳେ କେମିତି ଅସୁବିଧା ହେବ, ସେମାନଙ୍କୁ କ'ଣ ଆପଣ ଆଶ୍ୱାସନା ଦେବେ?
ଆମେ ନିହାତି ଯେଉଁ ତାଙ୍କ ଭିତରେ ଭୟ ଥିଲା ସେ ଭୟ ଏବେ ଛାଡ଼ି ଦିଅନ୍ତୁ, କାହିଁକି ଯେଉଁମାନେ ବଦମାସି କରୁଥିଲେ ସେମାନେ ଅଲରେଡ଼ି ଜେଲରେ ଅଛନ୍ତି। ଆଣ୍ଡ ଆମେ ତାଙ୍କୁ କହିଛୁ ବହୁତ ଜଲ୍ଦି ଯେଉଁ କେବିନ୍ ଗୁଡ଼ାକ ବନ୍ଦ ଅଛି ସେ ଖୋଲିବ ଏବେ।
ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ଦେଖିବେ ଏ ଯେଉଁ ରହିଛି କାଉଣ୍ଟର ରହିଛି, ଓଲାର କାଉଣ୍ଟର ରହିଛି, ଉବେର କାଉଣ୍ଟର ରହିଛି, ସେଗୁଡ଼ିକ ବର୍ତ୍ତମାନ ଏବେ ବି ବନ୍ଦ ଅଛି, ତାଲା ପଡ଼ିକିରି ଅଛି। ତ ଆପଣ ଦେଖୁଛନ୍ତି ଯେ ଲଗାତାର ଯେହେତୁ ଅନଲାଇନ୍ ଅଟୋ ଚାଳକମାନେ ଆନ୍ଦୋଳନ କରୁଥିଲେ, ସେମାନେ ଧର୍ମଘଟ କରୁଥିଲେ, ସେହି ସମୟରେ ଦେଖିବେ କି ଯେହେତୁ କାଳେ ଭଙ୍ଗାରୁଜା ହେବ, ଏଠି ବି ସେଇଭଳି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବ, ସେ ଦୃଷ୍ଟିକୋଣରୁ ସେମାନେ ବର୍ତ୍ତମାନ ବନ୍ଦ କରି ରଖିଛନ୍ତି। ଆପଣ ଦେଖୁଛନ୍ତି ଲଗାତାର 4 ଦିନ ହେଲାଣି ବର୍ତ୍ତମାନ ତାଲା ପଡ଼ିଛି କାଉଣ୍ଟର। ଇଏ ବି ଦେଖିବେ, ଇଏ ବି ଆଉ ଗୋଟେ କାଉଣ୍ଟର ଦେଖିବେ, ଏଇଟା ନର୍ମାଲ କାଉଣ୍ଟର ଅଛି, ଏଠି ବି କିଏ ତାଙ୍କର ଆସିଷ୍ଟ କରିବା ପାଇଁ କେହି ନାହାନ୍ତି। ସେଭଳି ଭାବରେ ଅନ୍ୟପଟେ ଦେଖିବେ କି ଓଡ଼ିଶା ଯାତ୍ରୀର ମଧ୍ୟ ଅଛି, ସେଭଳି ଭାବରେ ରାପିଡ଼ୋର ମଧ୍ୟ ସେଠି ବି ସେ ସମାନ ତାଲା ପଡ଼ିକିରି ଅଛି। ତେବେ ଦେଖିବାର କଥା ଯେହେତୁ ପୋଲିସ ଥାନା ଅଧିକାରୀ ବରିଷ୍ଠ ଅଧିକାରୀମାନେ ସେମାନେ ସୂଚନା ଦେଉଛନ୍ତି ଯେ ଯେଉଁମାନେ ବି ଏଠି ଯେଉଁମାନେ ଦାୟିତ୍ୱ ରହୁଛନ୍ତି ସେମାନଙ୍କୁ ଭରସା ଦେଲେଣି, ଫୋନ୍ କରି ମଧ୍ୟ ସୂଚନା ଦେଇଛନ୍ତି, କୌଣସି ପ୍ରକାର ସେଭଳି ସ୍ଥିତି ନାହିଁ, ସ୍ୱାଭାବିକ ହେଇସାରିଲାଣି, ଆପଣମାନେ ଆସନ୍ତୁ, ଖୋଲନ୍ତୁ ଆଉ ଲୋକଙ୍କୁ ସେବା ଯୋଗାଇ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଏ ଘଟଣାରେ ଯେଉଁଭଳି ଭାବରେ ଗତକାଲି ରଣକ୍ଷେତ୍ର ଦେଖିବାକୁ ମିଳିଥିଲା, ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା, 113 ଜଣଙ୍କୁ ଗିରଫ କରାଯାଇଛି, 60 ଜଣଙ୍କୁ ଭଲ ବ୍ୟବହାର ପାଇଁ ବେଲବଣ୍ଡରେ ଛାଡ଼ି ଦିଆଯାଇଛି, 354 ଅଟୋ ଜବତ ହୋଇଛି। ଏବେ ବି ପୋଲିସ ତଦନ୍ତ ଜାରି ରଖିଛି। ଯିଏକି ମୁଖ୍ୟ ଅଧ୍ୟକ୍ଷ Dinabandhu Nayak, smart city online auto ଗ୍ରୁପ୍ର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଏବେ ଖୋଜୁଛି, ସିଏ ବି ଫେରାର ଅଛନ୍ତି। ଏକାଧିକ ଅଟୋ ଚାଳକ ମଧ୍ୟ ଫେରାର ଅଛନ୍ତି, ଯେଉଁମାନେ କି ହିଂସା ବି ହେଇଛନ୍ତି, ହିଂସାକାଣ୍ଡ ଘଟାଇଛନ୍ତି, ଆମ ବସ୍ ଭାଙ୍ଗିଛନ୍ତି, ଏନ୍ ପୋଲିସ ବସ୍ ମଧ୍ୟ ଭାଙ୍ଗିଛନ୍ତି, ଏହା ସହିତ ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି। ତ ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ, ଏ ଦିଗରେ ଅଧିକ ତଦନ୍ତ ଚାଲିଛି। ଅନ୍ୟପଟେ ଯେଉଁ ଅଟୋ ଗୁଡ଼ିକ ଜବତ ହେଇଛି ସେଗୁଡ଼ିକ କହିପାରିବା ଆଉ ରାସ୍ତାରେ ଚାଲିବ ନାହିଁ ବୋଲି ମଧ୍ୟ ସିଧାସଳଖ ପରିବହନ ବିଭାଗ ପକ୍ଷରୁ ଚେତାଇ ଦିଆଯାଇଛି। ଆଉ ଡ୍ରାଇଭରମାନେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ମଧ୍ୟ ଆରସି ବାତିଲ କରିବ ବୋଲି ଯାହାକି ପରିବହନ ବିଭାଗ ପକ୍ଷରୁ ସିଧାସଳଖ ଚେତାବନୀ ଦିଆଯାଇଛି।